ସମଗ୍ର ରାଜ୍ୟରେ ଆରମ୍ଭ ହୋଇଯାଇଛି ମାଟ୍ରିକ ସମ୍ମେଟିଭ ପରୀକ୍ଷା। 5 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ପରୀକ୍ଷା ଶେଷ ହେବ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ମୋଟ 2716 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ନୂତନ ଢଙ୍ଗରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ 3 ଦିନ ଦୁଇ ଗୋଟି ସିଟିଂରେ ବିଷୟଭିତ୍ତିକ ପରୀକ୍ଷା ହେବ ଓ ଶେଷ ଦିନରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ପ୍ରତ୍ୟେକ ବିଷୟରେ ପରୀକ୍ଷା ପାଇଁ 1 ଘଣ୍ଟା ସମୟ ରହିଥିବା ବେଳେ କେବଳ ଗଣିତ ପରୀକ୍ଷା ଅଧିକ 15 ମିନିଟ୍ ମିଳିବ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି।
ମୋ ନାଁ ଆଦିତ୍ୟ ରଞ୍ଜନ ନାୟକ, ମୁଁ ଟାଙ୍ଗୀ ବିଦ୍ୟାପୀଠର ଛାତ୍ର ଅଟେ। ଆଜ୍ଞା, ଆଜି ଯେଉଁ ପରୀକ୍ଷା ହେଲା, ଆମେ ଦେଲୁ ଭଗତପୁର ନୋଡ଼ାଲ ହାଇସ୍କୁଲରେ ଦେଲୁ, GP nodal high school. ଏହା କୋଭିଡ଼ ନିୟମ ଅନୁସାରେ ହୋଇଛି ଏବଂ ବହୁତ ଶୃଙ୍ଖଳିତ ଭାବରେ ହୋଇଛି। ପ୍ରଥମେ ତ ଆମ ପ୍ରଥମ ସିଟିଂ MIL ଥିଲା ଏବଂ ସେକେଣ୍ଡ ସିଟିଂ ମ୍ୟାଥ୍ ଥିଲା। ଏହା ବହୁତ ଶୃଙ୍ଖଳାର ସହିତ କରାହେଇଛି ଏବଂ ଗାଇଡ଼ାନ୍ସରେ ବି ମଧ୍ୟ କରାହେଇଛି।
ଆଚ୍ଛା, ଆପଣ କେମିତି ଅନୁଭବ କରୁଛନ୍ତି? ଆପଣ କେତେ ପରସେଣ୍ଟ ରଖିଛନ୍ତି, ରଖିବେ ବା କେତେ ଉତ୍ତର ଦେଇଛନ୍ତି, କ'ଣ କହିବେ?
ମୁଁ ତ ମୋର ବେଷ୍ଟ ଦେଇଛି, କିନ୍ତୁ 97% ମୋର ଆସୁଛି ଆଉ।
ଆଚ୍ଛା।
ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ମାଟ୍ରିକ ପରୀକ୍ଷା ପାଇଁ 13 ଗୋଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।